କୋରାପୁଟ ବନ୍ଧୁଗାଁ ବ୍ଲକ କର୍ମଚାରୀଙ୍କ କଲମଛାଡ଼ା ଆନ୍ଦୋଳନ। ବ୍ଲକର ଏଇ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନ କରିଥିଲେ ବ୍ଲକର ଅନ୍ୟ କର୍ମଚାରୀ। ଗିରଫ କରିନେଉଥିବା ପୋଲିସ ଗାଡ଼ି ଆଗରେ ବସି ପ୍ରତିବାଦ ଜଣାଇଥିଲେ। ଗିରଫ କର୍ମଚାରୀଙ୍କୁ ଛଡ଼ା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଏଇ ଲମ୍ବୋଦର ନାୟକଙ୍କ ସହ ଅନ୍ୟ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ବନ୍ଧୁଗାଁ ବ୍ଲକ ମେକାଡ଼ା ଗାଁ ନିକଟରେ ମାଟି ଅତଡ଼ା ଧସି ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ତିନି କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ।
ଆମର ଗୋଟେ ଜେଇଙ୍କୁ ରାତି 12ଟା ଅଧେ ବେଳକୁ ଥାନାବାଲା ଆସିକି ଟେକି ନେଇଯାଇଛନ୍ତି। ତାଙ୍କୁ ଦୋଷୀ କରିବାଟା ମାତ୍ର ସେଟା ଗୋଟେ ଇନଜଷ୍ଟିସ୍। ଆମେ ସରକାର ଚାକିରି କରୁଛୁ ବୋଲେ ଆମକୁ ରାତି ଏମିତି 12ଟା ଅଧେ ବେଳକୁ ନେଇଯିବାଟା, ଥାନାକୁ ନେବାଟା, ଆରେଷ୍ଟ କରିବାଟା, ଏଇଟା ଗୋଟେ ଠିକ୍ ଜିନିଷ ନୁହେଁ। ଆମ ଦାବି, ଆମର ଜେଇଙ୍କୁ ଶୀଘ୍ର ରିଲିଜ୍ କରାଯାଉ।
କରୁଥିଲେ। ଗଭର୍ଣ୍ଣମେଣ୍ଟଙ୍କ ନିୟମ ପ୍ରକାରେ ସବୁ ଯାକ କାମ ଯାହା ବି ବ୍ଲକରେ ହେଉଛି, ତ ସବୁ ଡିପାର୍ଟମେଣ୍ଟଲି ହେଉଛି, ତ ସେଇ ଅନୁସାରେ ସେ ଡିପାର୍ଟମେଣ୍ଟ କାମ କରୁଥିଲେ। ତ ଅବଭିୟସଲି ଯେହେତୁ ସେ ଡିପାର୍ଟମେଣ୍ଟ କାମ କରୁଥିଲେ, ତ କାହାକୁ ଲଗେଇକି ତ ସେ କାମ କରିବେ। ତ କେଉଁଠି କ'ଣ ମିଶାପ ହେଲା, ତ ତା ପାଇଁ ଯଦି ଇଏ ଡାଇରେକ୍ଟଲି ଦାୟୀ ହେବେ ବୋଲି ସେମିତି କିଛି ମାନେ ରହୁନି। ଜିଲ୍ଲା ପ୍ରଶାସନ ନିକଟରେ ଏ କଥା ମୁଁ କହିସାରିଲିଣି। ତ ସେମାନେ କ'ଣ ଆଲୋଚନା କରୁଛନ୍ତି ତାଙ୍କ ଲେଭେଲରେ, ଆଉ ସେମାନେ ମୋତେ ଜଣାଇବେ କ'ଣ ନିଷ୍ପତ୍ତି ନେଉଛନ୍ତି।